କେନ୍ଦୁଝର ଜିଲ୍ଲା ଘଟଗାଁ ଧୁବୁଲାବେଡା ଗାଁ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ମୃତକ ହେଲେ ହାତୀନୋଟା ଗାଁର ଜଳଧର ମହାରଣା। ଜଳଧର ଆଜି ସକାଳୁ କୌଣସି କାମରେ ଛୋଟରାୟପୁର ଗାଁ ଅଭିମୁଖେ ଯାଉଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଯାଇଛି। ଖବର ପାଇ ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜି ସକାଳୁ ଛୋଟରାୟପୁର ଯାଉଥିଲେ, କାମ ଜଣେ ଡାକିଥିଲେ। ସେ 7ଟା ଭିତରେ ଯାଉଥିଲେ। ସେଇ ଟାଇମ୍ରେ ହଠାତ୍ ହାତୀ ସାମ୍ନା ହେଇଯାଇଛନ୍ତି, ତାକୁ ହାତୀ ଦାନ୍ତରେ ପଶିକି ନେଇଯାଇଛନ୍ତି।
ଘଟଣାଟା ପ୍ରାୟ ସେ 6:30ରୁ 7 ଭିତରେ ଘଟିଛି। ଆଉ ସେ ହାତିନୁରା ଗ୍ରାମର ଲୋକ, ଆଉ ସେ ଏଇ ଧୁଲାଗଡ଼ା ଗ୍ରାମ ଦେଇ ଛୋଟରାୟପୁର ଗ୍ରାମକୁ ଯାଉଥିଲେ ସକାଳେ, ଜଙ୍ଗଲ ରାସ୍ତା ଦେଇ କାମ ପାଇଁ ବୋଧେ ଯାଉଥିଲେ। ଆଉ ତ ହାତୀ ଆକ୍ରମଣ କରିଥିଲା ଏଇଠି।